ରାଜ୍ୟ ବିଜେପି ଆଣିଲା ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନାଁରେ ଅଭିଯୋଗ। ଲିଙ୍ଗରାଜ ଷ୍ଟେସନ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା ସଂଘୀୟ ବ୍ୟବସ୍ଥାର ଅବମାନନା କରିଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିଲେ ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହିତ କୁଶ ପୁତ୍ତଳିକା ଦାହ କରିଛି ବିଜେପି। କ୍ଷମା ପ୍ରାର୍ଥନା କରିବା ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗରାଜ ଷ୍ଟେସନ ସମ୍ମୁଖରେ ଏକାମ୍ର ବିଜେପି ପକ୍ଷରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କୁଶ ପୁତ୍ତଳିକା ଦାହ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାରା ଦେଶରେ 508ଟି ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଉଦ୍ଘାଟନ ଉତ୍ସବ ପାଳନ ହୋଇଥିଲା। କେବଳ ବିଜେପି ଶାସିତ ନୁହେଁ, ବରଂ ଯେଉଁଠାରେ ବିଜେପି ଶାସନରେ ନାହିଁ, ସେଠି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସେହିପରି ଭୁବନେଶ୍ୱରର ଦୁଇଟି ଷ୍ଟେସନ ଯଥା ଲିଙ୍ଗରାଜ ଷ୍ଟେସନ ଓ ମଞ୍ଚେଶ୍ୱର ଷ୍ଟେସନର ଏହି ଯୋଜନା ଅଧୀନରେ ନବୀକରଣ କରାଯିବ ବୋଲି ତାଲିକାରେ ରହିଥିଲା। ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। କିନ୍ତୁ ମନ୍ତ୍ରୀ ନିଜେ ନିଜର ଭାଷଣ ସାରିଦେଇ ଉଦ୍ଘାଟନ ଓ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ପଳାଇ ଯାଇଥିଲେ, ଯାହାକୁ ନେଇ ବିଜେପି ପ୍ରତିବାଦ କରିବା ସହିତ ଅତିଶୀଘ୍ର ମନ୍ତ୍ରୀ ମହୋଦୟ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଶାନ୍ତିପ୍ରିୟ ଓଡ଼ିଶାବାସୀ ନା ବିଜୁ ଜନତା ଦଳକୁ ନା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାକୁ କେବେ କ୍ଷମା ଦେବେ ବୋଲି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସଭାପତି ବାବୁ ସିଂ କହିଛନ୍ତି। ତେବେ ବାସ୍ତବରେ ଏହା କ'ଣ ଥିଲା, ମନ୍ତ୍ରୀଙ୍କର କାର୍ଯ୍ୟବ୍ୟସ୍ତତା ନା ବାହାନା, ଦେଖିବାକୁ ବାକି ରହିଲା। Bureau report, Rio news.